ମୁଖ୍ୟ ରାସ୍ତା ଅବସ୍ଥା ଶୋଚନୀୟ, ଯାହାକୁ ସଜାଡ଼ିବା ପାଇଁ ଏବେ ସେହି ରାଜରାସ୍ତାରେ ଗ୍ରାମବାସୀଙ୍କ ବିକ୍ଷୋଭ ଏବଂ ରାସ୍ତା ଅବରୋଧ। କପ୍ତିପଦାରୁ ଭଦ୍ରକ ସଂଯୋଗ କରୁଥିବା ରାସ୍ତାର ଅସନଛକ ନିକଟରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। କପ୍ତିପଦାର ମହିଷାସୁରୀ ଠାରୁ କଳମଗଡ଼ିଆକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତା ଅବସ୍ଥା ଖାଲ ଖମାଣରେ ଭରପୁର, ଯାହାଫଳରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି। ଏହି ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହୋଇଆସୁଥିବା ବେଳେ ସେଥିପ୍ରତି କେହି ନଜର ଦେଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ସୋଲଗଡ଼ିଆ, ମଝିଗଡ଼ିଆ, ଶାଳଚୁଆ ଗ୍ରାମବାସୀମାନେ ଅସନଛକ ନିକଟରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କପ୍ତିପଦା ଭଦ୍ରକ ରାସ୍ତା ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ବସ୍ ସହିତ ଅନ୍ୟ ଯାନବାହନ ଅଟକି ରହିଥିଲା। ତୁରନ୍ତ ଏହାର ମରାମତି ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଧାରଣାରେ ବସିଛୁ। ରାସ୍ତା ଯେଉଁ ଖରାପ ହେଇଛି, ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆମେ ତିନି ଚାରି ଥର ଲିଖିତ ଆକାରରେ ଜଣାଇଲୁଣି, ଆମ କଥା କିଛି ଶୁଣୁନାହାନ୍ତି। ରାସ୍ତା ବହୁତ ଖରାପ ହେଇଛି, ସେଥିପାଇଁ ବସିଛୁ ଆଉ।
କେତେ ସମୟରୁ ବସିଲେଣି ଆଉ ଏଇ ରାସ୍ତା କୋଉଠି କୋଉଠି ସଂଯୋଗ?
ଆମେ 6ଟାଠୁ ବସିଲୁଣି। ଏ ରାସ୍ତା ଭଡ଼ରା ଛକଠୁ ଆମର ଖରାପ ହେଇଛି 19 କିଲୋମିଟର ଟୁଲଗଡ଼ିଆ ପର୍ଯ୍ୟନ୍ତ, କିନ୍ତୁ ଏପଟୁ ରାସ୍ତା କନେକ୍ସନ୍ ହେଇଛି। ଏପଟେ ଗଲା, ଏ ରାସ୍ତା ଦେଇ ଗଲେ ଠାକୁରମୁଣ୍ଡାରେ ବାହାରିବେ, ଏପଟେ ଗଲେ ବି ଭଦ୍ରକର ବାହାରିବେ।
ତେବେ କ'ଣ କେମିତି ଆମ୍ବୁଲାନ୍ସ କେମିତି ଯାଉଛି? ଛୋଟ ପିଲାମାନେ ସ୍କୁଲକୁ ସେମାନେ କେମିତି ଯାଉଛନ୍ତି?
ଆମ୍ବୁଲାନ୍ସ ତ ବହୁତ କଷ୍ଟରେ ଯାଉଛି। ଯେଉଁ ଡେଲିଭରି ପେସେଣ୍ଟ ଯାଉଛନ୍ତି, ସେମାନେ ବହୁ କଷ୍ଟରେ ଯାଉଛନ୍ତି। ଯେଉଁଠି ମାନେ ଭଡ଼ରା ଛକଠୁ ଶାଳଚୁଆକୁ 5 କିଲୋମିଟରରୁ 7 କିଲୋମିଟର ରାସ୍ତା ହେବ, ମିନିମମ୍ ଅଧଘଣ୍ଟା ଉପରେ ଲାଗୁଛି। ଆଉ ପିଲାମାନେ ଯେଉଁ ଯାଉଛନ୍ତି, ନ କହିବା ଭଲ। ପ୍ରତ୍ୟେକ ଦିନ ସ୍କୁଲ ପିଲାମାନେ ସାଇକେଲରେ ପଢ଼ୁଛନ୍ତି। ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ, ଯଦି ଶାଳଚୁଆ ରାସ୍ତାଟା ଦେଖାଯିବ।
ଆମେ ଆଜ୍ଞା ଏଠୁ ଆସି ବସିଲେଣି, 6ଟା ପାଖରୁ ବସିଛୁ। ଆମେ ଏଇଥିପାଇଁ ବସିଛୁ ଯେ ଆମ ଏରିଆ ବହୁତ ଅନୁନ୍ନତ। ଆଜିକି 59 ବର୍ଷ ସ୍ୱାଧୀନ ପରେ ମଧ୍ୟ ଆମେ ଆଜି ବହୁତ ଅନୁନ୍ନତ ହେଇକି ରହିଛୁ। ଆମର ରାସ୍ତା ନାହିଁ, ଆମର ଇଲେକ୍ଟ୍ରି ବି ସେମିତି, ଟିକେ ମେଘ ହେଲେ ଏଠି ଇଲେକ୍ଟ୍ରିକ୍ କଟିଯାଏ। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାର ପ୍ରତିଦିନ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ନିଶ୍ଚିତ ହେଉଛି। ପ୍ରଶାସନ କଥା କହିଲେ, ଆମେ ଯଦି ପ୍ରଶାସନ କଥା କହିବା, ବହୁତ ଥର, ଦୁଇ ଥର, ତିନି ଥର ଖଣ୍ଡେ ଆମେ ପ୍ରଶାସନକୁ ସବୁ ଦେଲୁଣି ଲେଖିକି। ଆମେ ଫାଷ୍ଟ ଦେଇଛୁ ଆର୍ଡ଼ିକୁ, RD SDO, RD ଏକ୍ଜୁନର, ତହସିଲଦାରକୁ ଦେଇଛୁ, ସବ୍ କଲେକ୍ଟରକୁ ରିମାଇଣ୍ଡର ଦେଇଛୁ, ଏଠି ବ୍ଲକ ବିଡ଼ିଓଙ୍କୁ ଦେଇଛୁ, କିନ୍ତୁ ଆମ କଥା ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ।
କେତେ ସମୟ ବସିବେ?
ଆମେ ଆଜି ପ୍ରାୟ କୌଣସି ପ୍ରଶାସନ ଯଦି ଆମ ପାଖକୁ ନ ଆସେ, ଆମେ ବସିବୁ ଧାରଣାରେ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।